କିସ ହେଲା ମା? କିସ ହେଲା?
ତା ଭିତରେ କିଛି ଗୋଟେ ନରମ ନରମ ଲାଗିଲା। କିଛି ନାହିଁ। ବାପା ଡାକ, ବାପା ଡାକ। କିଛି ନରମ ନରମ। ମୁଁ ଚକ୍କା ମାରି ଚାଲୁଛି।
କିସ ଅଛି?
ବାପା ଡାକ, ବାପା ଡାକ, ଯା ବାପା। ନା, ଆଜି ଚୁଲି ପୂଜା ଆଜି।
ଓଡ଼ିଶା ଲୋକଙ୍କୁ କେତେ ଉଲ୍ଲୁ ବନଉଛି, ପାଗଳ ବନଉଛି ଏ ଲେଡିଟା, ଏଇଠି ଜଣା ପଡ଼ିଯିବ ଆଜି। ଦେଖନ୍ତୁ, ଆପଣମାନଙ୍କ ଆଖି ଖୋଲିଦେବି। ଏ ଭିଡ଼ିଓରେ ଭ୍ୟୁଜ୍ କେତେ ଅଛି? 9,90,000 ଭ୍ୟୁଜ୍। ଚ୍ୟାନେଲରେ ସବସ୍କ୍ରାଇବର କେତେ ଅଛି? 37,000 ମାତ୍ର 300 ସବସ୍କ୍ରାଇବର। କେତେ ଦିନ ଭିତରେ ଏ ଭିଡ଼ିଓଟା ଛଡ଼ା ଯାଇଛି? 8 ଦିନ ହେଇଛି ଏ ଭିଡ଼ିଓକୁ। ଭ୍ୟୁଜ୍ କେତେ ଅଛି? 9,90,000 ଭ୍ୟୁଜ୍। ମାନେ ବୁଝିପାରୁଥିବେ ଭ୍ୟୁଜ୍ କେତେ ଅଛି ଆଉ ସବସ୍କ୍ରାଇବର କେତେ ଅଛି। ଆଉ ୟାର ପୂର୍ବ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ୟା ଏ ଭିଡ଼ିଓ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ିଛି, ସେ ଭିଡ଼ିଓର ଭ୍ୟୁଜ୍ ଗୁଡ଼ାକ ଟିକେ ଚେକ୍ କରିଦିଅନ୍ତୁ ଆପଣମାନେ। 8,000, 10,000, 20,000, 25,000 ଏମିତି କରି ଭ୍ୟୁଜ୍ ଆସିଛି। ମାନେ କୌଣସି ବେଶୀ ଭ୍ୟୁଜ୍ ନୁହଁ, ନର୍ମାଲି ଯେମିତି ଚ୍ୟାନେଲରେ ଭ୍ୟୁଜ୍ ଆସିବା କଥା ସେମିତି ହିଁ ଆସିଛି। କିନ୍ତୁ ଏ ଭିଡ଼ିଓରେ ଭ୍ୟୁଜ୍ କେତେ ଅଛି? 9,90,000 ଭ୍ୟୁଜ୍। ମାନେ ଆପଣମାନେ ବୁଝିପାରୁଥିବେ କେତେ ଚୁତିଆ ବନଉଛି ଲୋକଙ୍କୁ। କାହିଁକି ଚୁତିଆ ବନେଇବନି? କାହିଁକି ନା ଆମ ଓଡ଼ିଶା ଲୋକ ବି ସେମିତି। ଆରେ ଭାଇ, ବୁଝିବା ଦରକାର ଯେ ଇଏ ଚ୍ୟାନେଲରେ ସେମିତି ଇଏ ଭିଡ଼ିଓ ଛାଡ଼ିଛି ବୋଲି ତ ଭାଇରାଲକୁ ଯାଉଛି। ଆଉ ଆପଣମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ତାକୁ ଭାଇରାଲକୁ ନେଉଛନ୍ତି, ବାସ୍ ସିଏ ତାର ଆରାମସେ ପଇସା କମାଉଛି। ଆରେ ଭାଇ, ଟିକେ ଆଖି ଖୋଲ, ଆଖି ଖୋଲିକି ଟିକେ ଦୁନିଆ ଦେଖ। ତମାନେ ଦୁନିଆ ଦେଖିବାକୁ ଚେଷ୍ଟା କରୁନ। ଦୁନିଆ ଦେଖିବାକୁ ଚେଷ୍ଟା କରିଥିଲେ ଏତେବେଳକୁ ଦୁନିଆ ଦେଖି ସାରନ୍ତନି। ଆଖିରୁ ଯୋଉ କଳା ପଟିଟା ଅଛି ନା, ସେଟାକୁ ହଟେଇ ସାରନ୍ତନି। କିନ୍ତୁ ତମାନେ ହଟେଇବା ପାଇଁକି ଚାହୁଁନ। ଆପଣମାନେ ଭିଡ଼ିଓରେ ଭଲ କି ଦେଖିପାରୁଥିବେ, ସେ ଲେଡି ଜଣେ ଚୁଲି ପାଖକୁ ଯାଉଛନ୍ତି। ଆଉ ଚୁଲି ପାଖକୁ ଗଲା ପରେ କିଛି ଉଠିବା ପାଇଁ ଚାହୁଁଥିଲେ, ସେଠି ଦେଖିଲେ ଯେ ସାପ ବୋଲି। ସାପ ଦେଖିକି ସେ ପଛକୁ ଧାଇଁ ପଳେଇ ଆସିଲେ, ମାନେ ଡରିଗଲା ଭଳିଆ ହେଲେ ସିଏ। ଆଉ ଆପଣମାନେ ବି ସେଇଟା ହିଁ ଭାବୁଛନ୍ତି ଯେ ସାପ ସେ ଦେଖିଲେ ନିହାତି ଭାବରେ। କାହିଁକି ଭାବିବେନି? କାହିଁକି ନା ସେ ଥମ୍ବନେଲରେ ବି ଲଗେଇଛି ସେଇ ଟାଇପ୍ରେ ନା, ଚୁଲି ଭିତରୁ ସାପ ଫେଣା ଟେକିଛି ଯେମିତି ଥମ୍ବନେଲରେ ଲଗେଇଛି। ତ ଆପଣମାନେ କ'ଣ ଭାବିଲେ ଯେ ସେ ଚୁଲିରେ ବୋଧେ ସାପ ଅଛି, ସେଥିପାଇଁ ଏ ଲେଡି ଜଣେ ପଛକୁ ପଳେଇ ଆସିଲେ। କିନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଫୁଲ୍ ଏକ୍ସପ୍ଲେନ୍ କରିବି। ପୁରା ଏ ଭିଡ଼ିଓଟା ମୁଁ ଦେଖେଇବି ଆପଣମାନଙ୍କୁ ଯେ ସାପ ଅଛି ନା କ'ଣ ଅଛି। ବାଣ୍ଡର ବାଳ କିଛି ନାହିଁ ଭାଇ। ପୁରା ଏ ଭିଡ଼ିଓ ଦେଖ, ସାପ ଫାପ କିଛି ନାହିଁ। ଆପଣମାନଙ୍କୁ ଆଖି ଖୋଲିଦେବି ଆଜି। ତ ଚାଲନ୍ତୁ ଭାଇମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଆଉ ଭିଡ଼ିଓରେ ଯଦି ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଏବେ।
A few moments later.
ସବୁଠାରୁ ଆଗେ ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ଭାଇ, ଇଏ ଥମ୍ବନେଲଟା ଟିକେ ଦେଖିଦିଅନ୍ତୁ। ଥମ୍ବନେଲଟା ଏତେ ଆଟ୍ରାକ୍ଟିଭ ସେ କରିଛି, ଏତେ କ୍ଲିକ୍ ବେଟ୍ କରିଛି ଯେ ମାନେ କେହି ବି ସେ ଭିଡ଼ିଓରେ କ୍ଲିକ୍ କରିବେ। ଦେଖ, ଥମ୍ବନେଲ ଯଦି ଆଟ୍ରାକ୍ଟିଭ ନ ହେବ, ତାହେଲେ ଭିଡ଼ିଓରେ କେହି କ୍ଲିକ୍ କରିବେ ହିଁ ନାହିଁ। ତ ସେ ଏତେ ଦିମାଗ ଲଗେଇଛି, ସେ ଚୁଲି ଭିତରୁ ଗୋଟେ ସାପ, ମାନେ ଦୁଇଟା ସାପକୁ ଏମିତି ଫେଣା ଟେକିକି ଏମିତି ଦେଖେଇ ଦେଇଛି ଫଟୋରେ। କାହିଁକି ନା ସେମିତି କରିଲେ ଯାଇକି ଲୋକେ ଭାବିବେ ଯେ ବୋଧେ ଚୁଲିରେ ସାପ ଅଛି। ବାସ୍, ଲୋକେ କ୍ଲିକ୍ କଲେ ଭିଡ଼ିଓକୁ ଆଉ ସେ ଭାଇରାଲକୁ ଗଲା। ଆଉ ହେଉଛି ଗୋଟେ କଥା, ସସ୍ପେନ୍ସ ସେ କ୍ରିଏଟ୍ କରିଛି। ସସ୍ପେନ୍ସ କ'ଣ କ୍ରିଏଟ୍ କରିଛି? ଚୁଲି ପାଖକୁ ଗଲା ବେଳେ ମାନେ ସେ ଠିକରେ କି ଯେଉଁ ପଛକୁ ପଳେଇ ଆସିଲା, ସେଠି ଲୋକେ କ'ଣ ଭାବିଲେ ନା ସାପ ଅଛି ବୋଧେ। ଆକ୍ଚୁଆଲି ସେ ଦେଖିଲା ବି ସେଇଭଳିଆ ଯେ ସାପ ଅଛି, ସେଥିପାଇଁ ସେ ପଛକୁ ଆଇଲା। ତ ଆପଣମାନେ ବି ଦେଖିକି ସେଇଠି କ'ଣ ଜାଣିଲେ ଯେ ସାପ ଅଛି ବୋଧେ, ସେ ସେଥିପାଇଁ କି ପଛକୁ ପଳେଇ ଆସିଲା। କିନ୍ତୁ ସାପ ଫାପ କିଛି ନାହିଁ। ମାନେ ସେ ଡରେଲା ଭଳିଆ କିଛି କ୍ରିଏଟ୍ କଲା ସେଇଠି, ସସ୍ପେନ୍ସ କ୍ରିଏଟ୍ କଲା, ବୁଝିପାରିଲେ ତ? ଦେଲେ ଫାଷ୍ଟରୁ ମାନେ କ'ଣ ହେଉଛି ନା, ଫାଷ୍ଟ ଆକ୍ଚୁଆଲି ଭିଡ଼ିଓରେ ଯଦି ଆପଣମାନେ ଦେଖିବେ ଯେ ଏମିତି କିଛି ଅଛି ବୋଲି ଭୟଙ୍କର ଆକାରରେ, ତ କ'ଣ କରିବେ ଆପଣମାନେ? ପୁରା ଭିଡ଼ିଓଟା ୱାଚ୍ କରିଦେବେ, ବୁଝିପାରିଲେ? ପୁରା ଭିଡ଼ିଓ ୱାଚ୍ ହେଲା ପରେ ସେ କ'ଣ ହେବ ନା ଭାଇରାଲକୁ ଯିବ। ପୁରା ଭିଡ଼ିଓ ୱାଚ୍ ହେଲା ମାନେ ୟୁଟ୍ୟୁବ କ'ଣ ଜାଣିବ ନା ଆକ୍ଚୁଆଲି ୟା ଭିଡ଼ିଓରେ ସେମିତି କିଛି ଦମ ଅଛି, ସେଥିପାଇଁ ତ ଲୋକେ ଫୁଲ୍ ଭିଡ଼ିଓକୁ ୱାଚ୍ କରୁଛନ୍ତି। ତ ମାନେ ଦିମାଗ ଭାଇ ଦେଖିପାରୁଛ ତ କେତେ ଦିମାଗ ଲଗାଉଛନ୍ତି ଭିଡ଼ିଓରେ। ତ ଆପଣମାନେ ବି ମାନେ ଭାବୁଛନ୍ତି ଯେ ମୋ ଭିଡ଼ିଓ ଭାଇରାଲକୁ ଯାଉନି, କ'ଣ କେମିତି କରିବି? ମୁଁ ରୋଷ୍ଟ, ଆକ୍ଚୁଆଲି ଏ ଚ୍ୟାନେଲଟା ମୋର ରୋଷ୍ଟ ଚ୍ୟାନେଲ, ମୁଁ ରୋଷ୍ଟ କରେ। କିନ୍ତୁ ମୁଁ ଆପଣମାନଙ୍କୁ ଟେକ୍ର ବି କେବେ ବି ମାନେ ମୋ ଚ୍ୟାନେଲର କି କେବେ କେବେ ଭିଡ଼ିଓ ଦେଖିବାକୁ ପାଇବେ, ମୁଁ ଟେକ୍ର ବି ନଲେଜ ଦେବା ପାଇଁ କି ଚାହେଁ। ମୁଁ ନଲେଜ ଦିଏ ବି, କାହିଁକି ନା ମୁଁ ଚାହେଁ ଯେ ଆକ୍ଚୁଆଲି ମୋ ଭାଇମାନେ ବି ପଇସା କମାନ୍ତୁ, ମୋ ଭାଇମାନେ ବି ଗ୍ରୋ କରନ୍ତୁ, ଭିଡ଼ିଓକୁ ଭାଇରାଲକୁ ନିଅନ୍ତୁ। ତ ମୁଁ ଚାହେଁ ସେଇଟା ସବୁବେଳେ ଯେ ତମାନେ ବି କେମିତି ଗ୍ରୋ ହୁଅ, ବୁଝିପାରିଲେ? ତ ଚାଲନ୍ତୁ, ଆଗକୁ ଆହୁରି କଥାବାର୍ତ୍ତା ହେବା। ଏ ଲେଡିର ଆଜି ପୁରା ମୁଖା ଖୋଲିବା, କେଉଁ ଟାଇପ୍ରେ ଇଏ ଆକ୍ଚୁଆଲି ମାନେ ଭିଡ଼ିଓକୁ ଭାଇରାଲକୁ ନିଏ। ଏ ଭିଡ଼ିଓଟା ଆପଣମାନେ ଦେଖିଦିଅନ୍ତୁ, ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତାପରେ ଯାଇ ବୁଝିପାରିବେ। ଫୁଲ୍ ଭିଡ଼ିଓ ଦେଖିଲେ ଯାଇକି ଆପଣମାନେ ଠିକ୍ ଜାଣିପାରିବେ ଭିଡ଼ିଓରେ ସାପ ଅଛି ନା ନାହିଁ। ସିଏ ଆକ୍ଚୁଆଲି ଏତେ ବଡ଼ ଚୁତିଆ ବନେଇଲା ମାନେ ନିହାତି ଭାବରେ ତାର ତ ଅସଲ ରୂପ ମୁଁ ଦେଖେଇବି ହିଁ ଦେଖେଇବି। ନ ଦେଖିକି ମୋତେ ନିଦ ହେବନି ଆଜି ରାତିରେ। ତ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି, ସେ ଭିଡ଼ିଓରେ ଟିକେ ଦେଖିଦିଅନ୍ତୁ, ଫୁଲ୍ ୱାଚ୍ କରିକି ମୁଁ ଦେଖାଉଛି ଆପଣମାନଙ୍କୁ ଆକ୍ଚୁଆଲି ସାପ ଅଛି ନା ନାହିଁ। ମୁଁ କିନ୍ତୁ ସ୍କିପ୍ କରି କରି ଦେଖିବି। ସ୍କିପ୍ ନ କଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଆପଣମାନେ ବି ବୋର୍ ହେଇଯିବେ। ଭିଡ଼ିଓ ବହୁତ ଲଙ୍ଗ ହେଇଗଲେ ଆପଣମାନେ ବି ବୋର୍ ହେବେ, ତ ମୋତେ ବି ଭଲ ଲାଗିବନି ଆପଣମାନେ ବୋର୍ ହେଲା ମାନେ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ସ୍କିପ୍ କରି କରିକି ଦେଖେଇବି, ତାପରେ ଯାଇକି ଆପଣମାନେ ଦେଖିପାରିବେ, ଭଲ କି ଦେଖିପାରିବେ। ଯେମିତି ଆପଣମାନେ ଭଲ କି ଦେଖିବେ, ସେଇଟା ମୁଁ ଚେଷ୍ଟା କରୁଛି। ସ୍କିପ୍ କରି କରି ଦେଖାଉଛି, ହେଲା? ପୁରା ଫୁଲ୍ ଭିଡ଼ିଓଟା ଦେଖ। ଦେଖନ୍ତୁ, ଭିଡ଼ିଓଟା ଭଲ କି ଦେଖନ୍ତୁ। ମୁଁ ସ୍କିପ୍ କରିକି ଆପଣଙ୍କୁ ଦେଖାଉଛି, କାହିଁକିନା ଲଙ୍ଗ ହେଇଯିବ ନା। ଦେଖନ୍ତୁ, ଭିଡ଼ିଓଟା ଭଲ କି ଦେଖନ୍ତୁ। ମୁଁ ସ୍କିପ୍ କରି ଦେଖାଉଛି। ସାପ ନା ଫାପ କିଛି ନାହିଁ। ଦେଖନ୍ତୁ, ଭଲ କି ଦେଖନ୍ତୁ। ଦେଖିପାରୁଛନ୍ତି? କାହିଁ ସାପ? କାହିଁ କାହିଁ ସାପ କାହିଁ? ଦେଖିପାରୁଛନ୍ତି? ଦେଖ, ବାଟୁଛି ବସିକି। ଏ ଦେଖ, ପୁଣି ପୂଜା କରୁଛି।
ପୁରା ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓଟା ୱାଚ୍ କରନ୍ତୁ। ଦେଖନ୍ତୁ, ଦେଖିବାକୁ ପାଉଛନ୍ତି ସାପ। ଭିଡ଼ିଓ ସରିଗଲା, ସାପ ଭିଡ଼ିଓ ସରିଗଲା, ସାପ ଦେଖିବାକୁ ପାଇଲେ? ସାପ ନା କ'ଣ? କିଛି ନାହିଁ, କିଛି ନାହିଁ, ସାପ ଫାପ କିଛି ନାହିଁ। ଖାଲି ଭିଡ଼ିଓରେ ସିଏ କ୍ରିଏଟ୍ କଲା ଜାଣି ଶୁଣିକି ଯେ ଲୋକେ ଆକ୍ଚୁଆଲି ଭିଡ଼ିଓ କେମିତି ଦେଖନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ସେମିତି ଡରିବା ଆକାରରେ ଗୋଟେ ଭିଡ଼ିଓକୁ ସିଏ କ୍ରିଏଟ୍ କରିଦେଲା, ବାସ୍। ଆଉ ଆପଣମାନେ କ'ଣ କଲେ ନା ଭିଡ଼ିଓକୁ ଦେଖିଲେ, ଫୁଲ୍ ୱାଚ୍ କଲେ, ସିଏ ତାର ଭିଡ଼ିଓ ଭାଇରାଲକୁ ଗଲା, ସିଏ ତାର ପଇସା କମେଇଲା, ଭ୍ୟୁଜ୍ ପୁରା ଭରି ଭରିକି ଭ୍ୟୁଜ୍ ଆଇଲା, ଲକ୍ଷ ଲକ୍ଷ ଭ୍ୟୁଜ୍ ଆଇଲା, ବାସ୍, ଆଉ କିଛି ନାହିଁ। ଭିଡ଼ିଓରେ ଆପଣମାନେ ଦେଖିକି ଜାଣିପାରିଲେ, ଭିଡ଼ିଓରେ ଜମାରୁ ସାପ ନା ଫାପ କିଛି ବାଳ ଦେଖାଗଲାନି। ତାମାନେ ଏଇଠି ବୁଝିପାରୁଥିବ କେତେ ଦିମାଗ ଲଗେଇଛି ସେ ଭିଡ଼ିଓ ହେଲା। ତ ଆପଣମାନେ ବି ଏମିତି କରିପାରିବେ ଭାଇ। ଘିଅ ସିଧା ଆଙ୍ଗୁଳି ନ ବାହାରିଲେ ଟିକେ ତେଢ଼ା କର, ତେଢ଼ା କରି ଘିଅକୁ ବାହାର କରିବାକୁ ପଡ଼ିବ ନା ଭାଇ। ତ ଆପଣମାନେ ବି ଏମିତି ଗ୍ରୋ କରିପାରିବେ। ତ ଚାଲନ୍ତୁ ଭାଇ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟା ଯଦି ବି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଦେଖା ହେବା। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣେଇବେ। ମୁଁ ବି ଟିକେ ମୋଟିଭେଟ୍ ହେବି ନା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟରେ ଜଣେଇବେ, ମାନେ ମୁଁ ବି ଟିକେ ମୋଟିଭେଟ୍ ହେବି। ଆଗକୁ ଆହୁରି ବି ମୁଁ ମାନେ ତାଗଡ଼ା ତାଗଡ଼ା ଭିଡ଼ିଓ ନେଇକି ଆସିବା ପାଇଁକି ମୋତେ ଟିକେ ସୁବିଧା ହେବ, ଭଲ ହେବ, ଦିଲ ପୁରା ଗାର୍ଡେନ ଗାର୍ଡେନ ହେବ। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ଏତିକି, ବାଏ ବାଏ।